ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶୀଳା, ସୁଶୀଳା ଏଜୁକେସନାଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ Structural Approach to Translation by Shri Baikunthanath ଆଚାର୍ଯ୍ୟଙ୍କ ବହିରୁ ଷ୍ଟ୍ରକ୍ଚର 34, ଷ୍ଟ୍ରକ୍ଚର 35 ଏବଂ 36, ତା ସହିତ ଏକ୍ସରସାଇଜ 10ର ଓଡ଼ିଆ ଟୁ ଇଂରାଜୀରେ ଅନୁବାଦ କରିବା। ଷ୍ଟ୍ରକ୍ଚର 34 ଅଛି "I have not, you have not." ତ "I have not, you have not" ଅର୍ଥ, I have not ଅର୍ଥ ମୋ ପାଖରେ ନାହିଁ, you have not ଅର୍ଥ ତୋ ପାଖରେ ନାହିଁ। ତ ଆମେ ମନେ ରଖିବା ଉଚିତ, ନୋ ପରେ ଏ କିମ୍ବା ଆନ୍ ବସେ ନାହିଁ। ଫର ଏକ୍ଜାମ୍ପଲ ମୁଁ କହିବି, "I have no a pen." ଏମିତି ହବନି, "I have no pen" ସେହିପରି ଲେଖିବା। ତ ଆସନ୍ତୁ ଉଦାହରଣ ପଢ଼ିବା। ମୋର କଲମ ନାହିଁ। I have no pen. ତୁମର ପେନସିଲ ନାହିଁ। You have no pencil. ତାର ବହି ନାହିଁ। She has no book. ତାର ଛତା ନାହିଁ। He has no umbrella. ଏଇଠି ସିଟା ସ୍ତ୍ରୀଲିଙ୍ଗ ପାଇଁ ୟୁଜ୍ କରାଯାଏ, ହିଟା ପୁଲ୍ଲିଙ୍ଗ ପାଇଁ ୟୁଜ୍ କରାଯାଏ। ସେମାନଙ୍କର ଖାଦ୍ୟ ନାହିଁ। They have no food. ମୋର ଆମ୍ବ ନାହିଁ। I have no mangoes. ତୁମର କେହି ବନ୍ଧୁ ନାହାନ୍ତି। You have no friends. ତାର ମୋଟେ କାମିଜ ନାହିଁ। He has no shirts. ତାର ରୁମାଲ ନାହିଁ। She has no handkerchief. ରାମର ଜୋତା ସବୁ ନାହିଁ। Ram has no shoes. ଘୋଡ଼ାର ଶିଙ୍ଗ ନାହିଁ। A horse has no horns. ସାପର ଗୋଡ଼ ନାହିଁ। A snake has no legs. ମଣିଷର ଲାଙ୍ଗୁଡ଼ ନାହିଁ। Men have no tails. ଏହି ପିଲାମାନଙ୍କର ସ୍ଲେଟ୍ ନାହିଁ। These boys have no slates. ବର୍ତ୍ତମାନ ଓଡ଼ିଆରୁ ଇଂରାଜୀରେ ଅନୁବାଦ କରିବା। କୁକୁରର ହାତ ନାହିଁ। A dog has no hands. ମାଛର ପାଦ ନାହିଁ। Fish have no legs. ମଣିଷମାନଙ୍କର ଡେଣା ନାହିଁ। Human have no wings. ବାଦୁଡ଼ିର ଥଣ୍ଟ ନାହିଁ। A bat has no beak. ମୋର ଟଙ୍କା ନାହିଁ। I have no money. ତୁମମାନଙ୍କର ସାଇକେଲ ନାହିଁ। You have no cycles. ବୁଢ଼ାଟିର ପୁଅ ନାହିଁ। The old man has no son. ସାପର କାନ ନାହିଁ। A snake has no ears. ନଡ଼ିଆ ଗଛର ଡାଳ ନାହିଁ। A coconut tree has no branches. ବର୍ତ୍ତମାନ ଆମେ ଷ୍ଟ୍ରକ୍ଚର 35ର ଓଡ଼ିଆ ଟୁ ଇଂରାଜୀରେ ଅନୁବାଦ କରିବା। ତ ଏ ଷ୍ଟ୍ରକ୍ଚର ଅଛି ହାଉ ମେନି। ହାଉ ମେନିର ଅର୍ଥ ହେଉଛି କେତେ ବା କେତୋଟି। ଏଇଟା ଆମେ ଗଣି ହେଉଥିବା ଜିନିଷ ପଚାରିବା ପାଇଁ ୟୁଜ୍ କରୁ। ହାଉ ମେନି ସବୁବେଳେ ପ୍ଲୁରାଲ ନାଉନ୍ ସହିତ ଆସେ। ଯେମିତି ମୁଁ ଏକ୍ଜାମ୍ପଲ କହିବି, "How many books?" ଏଇଟା ହବ ଠିକ, କିନ୍ତୁ "ହାଉ ମେନି ବୁକ୍" ହବନି। ଯଦି ଗଣି ହେଉନି, ଯେମିତି ପାଣି, ଚାଉଳ, ତେବେ ହାଉ ମଚ୍ ୟୁଜ୍ କରାଯାଏ। ତ ଆସନ୍ତୁ ପଢିବା ଏବଂ ବୁଝିବା ଉଦାହରଣ ଗୁଡ଼ିକ। ମୋର କେତୋଟି ହାତ ଅଛି? How many hands have I? ମୋର ଦୁଇଟି ହାତ ଅଛି। I have two hands. ସାପର କେତୋଟି ଗୋଡ଼ ଅଛି? How many legs has a snake? ସାପର ମୋଟେ ଗୋଡ଼ ନାହିଁ। A snake has no legs. ଗାଈର କେତୋଟି ଶିଙ୍ଗ ଅଛି? How many horns has a cow? ଗାଈର ଦୁଇଟି ଶିଙ୍ଗ ଅଛି। A cow has two horns. ତୁମର କେତୋଟି ବହି ଅଛି? How many books have you? ମୋର 10ଟି ବହି ଅଛି। I have 10 books. ତାର କେତୋଟି ଭଉଣୀ ଅଛନ୍ତି? How many sisters has she? ତାର ଦୁଇଟି ଭଉଣୀ ଅଛନ୍ତି। She has two sisters. ତୁମ ସ୍କୁଲରେ କେତୋଟି ଶ୍ରେଣୀ ଅଛି? How many classes has your school? ଆମ ସ୍କୁଲରେ ଚାରୋଟି ଶ୍ରେଣୀ ଅଛି। Our school has four classes. ମଟର କାରରେ କେତୋଟି ଚକ ଅଛି? How many wheels has a car? ମଟର କାରରେ ଚାରୋଟି ଚକ ଅଛି। A car has four wheels. ବର୍ତ୍ତମାନ ଓଡ଼ିଆରୁ ଇଂରାଜୀରେ ଅନୁବାଦ କରିବା। ତୁମର କେତୋଟି ହାତ ଅଛି? How many hands have you? ସୀତାର କେତୋଟି କଲମ ଅଛି? How many pens has Sita? ସେ ଝିଅଟିର କେତୋଟି କୁକୁଡ଼ା ଅଛି? How many hens has that girls? ମୋର କେତୋଟି ଆଙ୍ଗୁଠି ଅଛି? How many fingers have I? ଝିଅଟିର କେତୋଟି ଦୁଆତ ଅଛି? How many inkpots has the girls? ମୋର କେତୋଟି ସାର୍ଟ ଅଛି? How many shirts have I?
ସାପର କେତୋଟି କାନ ଅଛି? How many ears has a snake? ବର୍ତ୍ତମାନ ଷ୍ଟ୍ରକ୍ଚର 36ର ଓଡ଼ିଆ ଟୁ ଇଂରାଜୀରେ ଅନୁବାଦ କରିବା। ତ ଏଇ ଷ୍ଟ୍ରକ୍ଚର ଅଛି have I, have you. ଏଇ ପେଜରେ have I, have you, has he, has she structure ବୁଝେଇଛି। ଚାଲ ଏକଦମ ସହଜରେ ବୁଝିବା। ତ ଷ୍ଟ୍ରକ୍ଚର 36ରେ have I, have you, has he, has she, ଏ ବାକ୍ୟ ସବୁ କାହା ପାଖରେ କ'ଣ ଅଛି ପଚାରିବା ପାଇଁ ୟୁଜ୍ ହୁଏ। ତ ପ୍ରଥମେ ଆମେ ଜାଣିବା have I. Have ଆଇର ଅର୍ଥ ମୋ ପାଖରେ କ'ଣ ଅଛି। ଫର ଏକ୍ଜାମ୍ପଲ ନେବା, ମୋର କଲମ ଅଛି କି? Have I a pen? ହଁ, ମୋର କଲମ ଅଛି। Yes, I have a pen. ଯଦି ନାହିଁ, ତାହେଲେ ନା, ମୋର କଲମ ନାହିଁ। No, I have no pen. Next ଜାଣିବା you have. You ହାଭ୍ର meaning ତୁମ ପାଖରେ କ'ଣ ଅଛି। ଫର ଏକ୍ଜାମ୍ପଲ ଦେଖିବା, ତୁମର ଗୋଟିଏ କୁକୁର ଅଛି କି? Have you a dog? ହଁ, ତୁମର ଗୋଟିଏ କୁକୁର ଅଛି। Yes, you have a dog. ନା, ତୁମର କୁକୁର ନାହିଁ। No, you have no dog. ବର୍ତ୍ତମାନ ଜାଣିବା ହାଜ୍ ହି। ହାଜ୍ ହିର ଅର୍ଥ ତା ପାଖରେ କ'ଣ ଅଛି। ଏଇଟା ପୁଲ୍ଲିଙ୍ଗ ପାଇଁ ୟୁଜ୍ କରାଯାଏ। ଆସନ୍ତୁ କିଛି ଏକ୍ଜାମ୍ପଲ ଦେଖିବା। ତାର ଗୋଟିଏ ବହି ଅଛି କି? Has he a book? ହଁ, ତାର ଗୋଟିଏ ବହି ଅଛି। Yes, he has a book. ନା, ତାର ବହି ନାହିଁ। No, he has no book. ସେହିପରି ହାଜ୍ ସି। ହାଜ୍ ସିର ଅର୍ଥ ତା ପାଖରେ କ'ଣ ଅଛି। ଫର ଏକ୍ଜାମ୍ପଲ ଦେଖିବା, ସୀତାର ଗୋଟିଏ ବିଲେଇ ଅଛି କି? Has Sita a cat? ହଁ, ତାର ଅଛି। Yes, she has. ନା, ତାର ନାହିଁ। No, she has not. ଚଢ଼େଇମାନଙ୍କର ଡେଣା ଅଛି କି? Have the birds wings? ହଁ, ସେମାନଙ୍କର ଡେଣା ଅଛି। Yes, they have. ହାତୀମାନଙ୍କର ଶିଙ୍ଗ ଅଛି କି? Have the elephants horns? ନା, ସେମାନଙ୍କର ନାହିଁ। No, they have not. ବର୍ତ୍ତମାନ ଓଡ଼ିଆ ଟୁ ଇଂରାଜୀରେ ଅନୁବାଦ କରିବା। ଗୋପାଳର ଛତା ଅଛି କି? Has Gopal an umbrella? ସୀତାର କୁକୁର ଅଛି କି? Has Sita a dog? ମଣିଷମାନଙ୍କର ଡେଣା ଅଛି କି? Have the humans wings? ନା, ସେମାନଙ୍କର ଡେଣା ନାହିଁ। No, they have no wings. ବାଘର ଲାଙ୍ଗୁଡ଼ ଅଛି କି? Has the tiger a tail? ହଁ, ତାର ଅଛି। Yes, he has. ମଧୁର ଜୋତା ଅଛି କି? Has Madhu shoes? ନା, ତାର ନାହିଁ। No, she has no shoes. ତୁମର ଗୋଟିଏ କଣ୍ଢେଇ ଅଛି କି? Have you a toy? ହଁ, ମୋର ଗୋଟିଏ କଣ୍ଢେଇ ଅଛି। Yes, I have a toy. ନା, ମୋର ନାହିଁ। No, I have not. ବର୍ତ୍ତମାନ ଏକ୍ସରସାଇଜ 10ର ଓଡ଼ିଆ ଟୁ ଇଂରାଜୀରେ ଅନୁବାଦ କରିବା। ଏକ୍ସରସାଇଜ 10। ମୋର ଚାରୋଟି ଛେଳି ଅଛି। I have four goats. ତୁମର କେତୋଟି ଗାଈ ଅଛନ୍ତି? How many cows have you? ସୀତାର ଗୋଟିଏ ବ୍ୟାଗ ଅଛି କି? Has Sita a bag? ମୋର ମୋଟେ ଜୋତା ନାହିଁ। I have no shoes. ତୁମର ଜୋତା ଅଛି କି? Have you shoes? ହରିର କେତୋଟି କଲମ ଅଛି? How many pens has Hari? କମଳାର ଗୋଟିଏ ସାଇକେଲ ଅଛି। Kamala has a bicycle. ରାମର ସାଇକେଲ ଅଛି କି? Has Ram a bicycle? ନା, ତାର ନାହିଁ। No, he has not. ସୀତାର ଗୋଟିଏ ମୁଦି ଅଛି। Sita has a ring. ତୁମର କେତୋଟି ମୁଦି ଅଛି? How many rings have you? ମୋର ମୁଦି ନାହିଁ। I have no rings. ମାଛର କେତୋଟି କାନ ଅଛି? How many ears have fish? ନା, ମାଛର କାନ ନାହିଁ। No, fish have no ears. ଠେକୁଆର ଶିଙ୍ଗ ଅଛି କି? Has a rabbit horns? ନା, ତାର ନାହିଁ। No, he has not.
ଆଜି ପାଇଁ ଏତିକି। ପୁଣି ଭେଟ ହେବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।